ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଅଲଗା ଅଲଗା ଭାବେ ଫାଶୀ ଦିଆଯିବ କି ନାହିଁ, ତାର ଆଜି ଶୁଣାଣି ସୁପ୍ରିମକୋର୍ଟରେ ହେବ। ସମସ୍ତ ଚାରି ଦୋଷୀଙ୍କୁ ଏକା ସଙ୍ଗରେ ଫାଶୀ ଦିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟରେ ଯେଉଁ ଆବେଦନ ହୋଇଥିଲା, ତାହା ଖାରଜ ହୋଇଥିଲା। ଦିଲ୍ଲୀ ହାଇକୋର୍ଟ କହିଥିଲେ, ଯେହେତୁ ସମସ୍ତ ଦୋଷୀ ମିଳିମିଶି ଗୋଟିଏ ଅପରାଧ କରିଛନ୍ତି, ଗୋଟିଏ ରାୟରେ ସେମାନଙ୍କୁ ଦଣ୍ଡିତ କରାଯାଇଥିଲା, ତେଣୁ ସେମାନଙ୍କୁ ଅଲଗା ଅଲଗା ଭାବେ ଫାଶୀ ଦିଆଯାଇପାରିବ ନାହିଁ। ନିୟମ ଅନୁସାରେ ଏକା ସଙ୍ଗରେ ସେମାନଙ୍କୁ ଫାଶୀ ଦିଆଯିବ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟକୁ ଉଭୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଆମେରିକା ସେନାର ବଡ଼ ଧରଣର ଅପରେସନ। ଅଲ୍ କାଇଦା ଆତଙ୍କବାଦୀ କାସିମ ଅଲ୍ ରିମିକୁ ନିହତ କରିଛି ଆମେରିକା। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ହ୍ୱାଇଟ୍ ହାଉସ୍। AQAP ପ୍ରତିଷ୍ଠାତା କାସିମ ଅଲ୍ ରିମିକୁ ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା ନିହତ କରାଯାଇଥିବା କୁହାଯାଇଛି। ଏହାସହ କାସିମ ରିମିର ନିକଟତର ସହଯୋଗୀ ଏବଂ ଅଲ୍ କାଏଦାର ଦ୍ୱିତୀୟ ପାୱାରଫୁଲ୍ ଆତଙ୍କବାଦୀ ଐମାନ ଅଲ୍ ଜୱାହିରି ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ଚଳିତ ଜାନୁଆରୀର ଶେଷ ସପ୍ତାହରେ ଅପରେସନ ହୋଇଛି। ତେବେ କେଉଁଠି ଏବଂ ନିର୍ଦ୍ଦିଷ୍ଟ କେବେ ଏହି ଅପରେସନ ହୋଇଛି, ସେ ନେଇ କୌଣସି ତଥ୍ୟ ପ୍ରମାଣ ରଖିନି ଆମେରିକା। ଏହା ସହ ପୁରା ଅପରେସନ କ'ଣ, ତାକୁ ନେଇ ବି କୌଣସି ଖୁଲାସା ହୋଇନାହିଁ। ୟେମେନ୍ ସମେତ ମଧ୍ୟପ୍ରାଚ୍ୟରେ ଜିହାଦୀ ନେଟୱାର୍କକୁ 2015ରୁ ପରିଚାଳନା କରୁଥିଲା କାସିମ। ଏହା ସହ 2000 ମସିହାରୁ ୟୁରୋପ ସମେତ ଆମେରିକାରେ ଘଟିଥିବା ବିଭିନ୍ନ ଆତଙ୍କବାଦୀ ଗତିବିଧିରେ ଥିଲା କାସିମର ସମ୍ପୃକ୍ତି। ଏହାଛଡ଼ା ଓସାମ ବିନ୍ ଲାଡେନର ମୃତ୍ୟୁ ପରେ ଜିହାଦୀ ଗତିବିଧିକୁ କାସିମ ବଢ଼ାଇଥିଲା, ଯାହା ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଚୀନରେ କରୋନା ସଂକ୍ରମଣ ସମ୍ପର୍କରେ ଯେଉଁ ଡାକ୍ତର ପ୍ରଥମେ ଅନ୍ୟମାନଙ୍କୁ ଅବଗତ କରାଇଥିଲେ, ମାରାତ୍ମକ କରୋନା ହିଁ ତାଙ୍କର ଜୀବନ ନେଇଛି। ସେ ଡାକ୍ତର ଜଣକ ହେଲେ ଲି ୱେନଲିଆଙ୍ଗ। ଚୀନର ସରକାରୀ ମିଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତବର୍ଷ ଡିସେମ୍ବରରେ ଯେତେବେଳେ ଚୀନର ଉହାନରେ ପ୍ରଥମେ କରୋନା ଦେଖାଦେଇଥିଲା, ସେତେବେଳେ 34 ବର୍ଷୀୟ ଲି ହିଁ ନିଜ ସାଥୀ ଡାକ୍ତରଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। କିଛି ଲୋକ SARS ପରି ସଂକ୍ରମଣରେ ପୀଡ଼ିତ ଏବଂ ସେମାନଙ୍କୁ ଅଲଗା କରି ରଖାଯାଇଥିବା କଥା ସୋସିଆଲ ମିଡିଆରେ ନିଜ ସାଥୀ ଡାକ୍ତରଙ୍କୁ ଜଣାଇଥିଲେ। କରୋନା ଭାଇରସ ଫ୍ୟାମିଲିର ଏକ ଭୂତାଣୁ ଦ୍ୱାରା ସେମାନେ ପୀଡ଼ିତ ହୋଇଥିବା ଜଣାଇଥିଲେ ଲି ୱେନ୍ ଲିଆଙ୍ଗ। ଏ ସୂଚନା ପାଇଁ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇ ଦେଇଥିଲେ। ଶେଷରେ କରୋନା ଭାଇରସ ହିଁ ଲି ୱେନ୍ ଲିଆଙ୍ଗଙ୍କ ଜୀବନ ନେଇଛି। ଟ୍ରେନ୍ ବଗି ଏବଂ ଇଞ୍ଜିନ୍ ଧୋଇବାକୁ କର୍ଣ୍ଣାଟକରେ ପ୍ରଥମ ୱାସିଂ ପ୍ଲାଣ୍ଟ ସ୍ଥାପିତ ହୋଇଛି। ବେଙ୍ଗାଲୁରୁ ସିଟି ରେଳ ଷ୍ଟେସନ ପରିସରରେ ଏହା ସ୍ଥାପିତ ହୋଇଛି। ଏହାଦ୍ୱାରା ଟ୍ରେନ୍କୁ ମେସିନ୍ରେ ଅତି ସହଜରେ ଧୁଆଯାଇପାରିବ। କମ୍ ଖର୍ଚ୍ଚ, କମ୍ ସମୟ ଏବଂ କମ୍ ମ୍ୟାନ୍ ପାୱାରରେ ଟ୍ରେନ୍ର ବଗି ଏବଂ ଇଞ୍ଜିନ୍କୁ ଧୁଆଯାଇପାରିବ। ଟ୍ରେନ୍ ଚାଲୁଥିବା ସମୟରେ ମେସିନ୍ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଇ ଧୁଆ ହୋଇପାରୁଛି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବ୍ଲକର ଯୋଗାଣ ନିରୀକ୍ଷକ ମର୍ସାଲିନ ପଢ଼ିଆରୀ। ଜଣେ ଡିଲରଙ୍କଠାରୁ କିରୋସିନ ଉଠାଣ ପାଇଁ ଅନୁମତି ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସେ। ସୂଚନା ଅନୁସାରେ ଫଲା ଅଞ୍ଚଳର ଡିଲର ଅମ୍ବିକା ପ୍ରସାଦ ଦାସ ପ୍ରାୟ 16 ଜଣ କଣ୍ଟ୍ରୋଲ ଡିଲରଙ୍କଠାରୁ ଟଙ୍କା ନେଇ ଯୋଗାଣ ନିରୀକ୍ଷକଙ୍କୁ ଦେଉଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରି ଯୋଗାଣ ନିରୀକ୍ଷକଙ୍କୁ ଗିରଫ କରିଥିଲା। ପ୍ରତି ମାସରେ କିରୋସିନ ଉଠାଣ ଅନୁମତି ପାଇଁ ଖୋର୍ଦ୍ଧା ବ୍ଲକର ଯୋଗାଣ ନିରୀକ୍ଷକ ମାର୍ସାଲିନ ପଢ଼ିଆରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେପଟେ ମାର୍ସାଲିନଙ୍କ ଡୁମୁଡୁମା ସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଘରେ ପଶି କଳକନା ବୁଲାଇଲା ଚୋର। ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଲ୍ୟାଣୀ ନଗରରେ। ଗତକାଲି ପ୍ରଫୁଲ୍ଲ ନାୟକଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଚୋର ଘରେ କଳାକନା ବୁଲାଇଛନ୍ତି। ଘରର ଝରକା ଗ୍ରିଲ୍ ତାଡ଼ି ଲକ୍ଷାଧିକ ସୁନା ଗହଣା ସହ ନଗଦ 45,000 ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଆସି ଦେଖିବା ପରେ ଥାନାରେ ଅଭିଯୋଗ କରିଥିଲେ। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖିଲେ ଘର ଖୋଲା ଅଛି। ମୋ କତିକି ଫୋନ୍ କଲେ, କହିଲେ ଆଣ୍ଟି ଆଉ ଘର କ'ଣ ଖୋଲା ହେଇଛି? ମୁଁ କହିଲି ମୁଁ ତ ଚାବି ଦେଇ ଯାଇଛି, ସେଇଠୁ ମୁଁ ଆସିନି। ଗୋଟେ ହାର ନେଇଛନ୍ତି, 6 ହଳ କାନଫୁଲ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ଆଉ ଝିଅର 4ଟା ଲକେଟ୍ ନେଇଛନ୍ତି। 45,000 ଟଙ୍କା।
କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ, ବହୁ ପରିମାଣର ଗୁଟକା ଏବଂ ସିଗାରେଟ୍ ଜବତ ହୋଇଛି। ଡ୍ରଗ୍ସ ବିଭାଗ ନେତୃତ୍ୱରେ ଅବକାରୀ, ଫୁଡ୍ ଏବଂ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପାନ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବିପୁଳ ମାଦକ ଦ୍ରବ୍ୟ ଜବତ କରାଯାଇଛି।
ଆମର ଏଇ ମାଇନିଂ ଏରିଆ ହେଲା, ଟାଉନ୍ ଏରିଆ ହେଲା, ନରଣପୁର, ଡିମ୍ବ, ଆଉ ତା ପାଖାପାଖି ରିଲେଟେଡ଼ ଯେତିକି ରହିଲା, ସ୍କୁଲ କଲେଜ ଏରିଆ ଯେତିକି ରହିଲା, ସେଗୁଡ଼ା ସବୁ ରେଡ୍ କରାହେଉଛି। ଗୁଟଖା ରିଲେଟେଡ଼ ଆମର ଯାହା ବି ଦ୍ରବ୍ୟ ରହିଲା, ତମ୍ବାଖୁ ଜାତୀୟ ଦ୍ରବ୍ୟ ରହିଲା, ତା ଉପରେ ଆମେ ରେଡ୍ ଚଢ଼ଉ ଚାଲିଛି। ଫାଇନ୍ ବି କରାହେଉଛି ଆଉ ତା ସହିତ ଜିନିଷ ମଧ୍ୟ ଜବତ କରାହେଉଛି। ରେଗୁଲାର ଇଣ୍ଟରଭାଲ ହିସାବରେ ଚାଲିବ ଏଇଟା।
ନରଣପୁର, ଡିମ୍ବ, ଚକ, ସିଲୁଆ, ଗୋବିନ୍ଦପୁର, ମାଇନିଂ ଯେଉଁ ଦୋକାନ ଆମେ ଦେଖୁଛୁ ଗୁଟକା, ସିଗାରେଟ୍, ଜର୍ଦା, ପାନ ମସଲା ଏଗୁଡ଼ା ଆମେ ଇଏ କରୁଛୁ। 100ରୁ 200 ଟଙ୍କା ଫାଇନ୍ କରୁଛୁ ଆଉ ତାଙ୍କର ଜିନିଷ ଗୁଡ଼ାକ ସିଜ୍ କରୁଛୁ।
କୋରାପୁଟ ଜୟପୁର ଅଞ୍ଚଳରେ ଥିବା ସହରାଞ୍ଚଳ ସରକାରୀ ବିଦ୍ୟାଳୟକୁ ଦୀର୍ଘ ଦେଢ଼ ମାସ ପରେ ଅଣ୍ଡା ବଣ୍ଟନ କରାଯାଇଛି। କେନ୍ଦ୍ରୀୟ ରୋଷେଇ ଘରୁ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ପ୍ରଦାନ କରାଯାଇଛି। ଜାନୁଆରୀ ମାସ ଆରମ୍ଭରୁ କୌଣସି କାରଣରୁ ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଉଭାନ ହୋଇଯାଇଥିଲା। ଏତେ ଦିନ ହେବ ଅଣ୍ଡା ବଦଳରେ ପିଲାଙ୍କୁ କିଛି ନ ମିଳିବା ଯୋଗୁଁ ଏହି ଦେଢ଼ ମାସର ଅଣ୍ଡା ପଇସା କିଏ ଖାଇଗଲା ବୋଲି ପ୍ରଶ୍ନ ଉଠିଥିଲା। ମୁମ୍ବାଇରେ ଇସ୍କନ ପକ୍ଷରୁ ଅଦିନ ରଥଯାତ୍ରା ଘଟଣାକୁ ବିରୋଧ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଇଥିବା ଅଭିଯୋଗ କରିଛନ୍ତି ଜଳେଶ୍ୱର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି। ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବା ସହ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିଛି ବୋଲି ସମିତି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ଜଗନ୍ନାଥଙ୍କ ନୀତି ଅନୁସାରେ ସମଗ୍ର ବିଶ୍ୱରେ ଗୋଟିଏ ଦିନରେ ହେବ। ଯାହାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ, ତାଙ୍କର ଆଦେଶ ନିର୍ଦ୍ଦେଶରେ ହେବ। ଅନ୍ୟ କିଛି ପ୍ରକାର ହେଲେ ଆମେ ତାକୁ ବିରୋଧ କରିବା। ଆଜି ସେ ବିରୋଧ କରିଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ କାର୍ଯ୍ୟକ୍ରମ ଆଉ ନ ହଉ।
ଜଗତର ନାଥ ଜଗନ୍ନାଥଙ୍କର ଆଜି ଅପଭ୍ରଂଶ ଭାବରେ ଇସ୍କନ ସଂସ୍ଥା ତରଫରୁ ମୁମ୍ବାଇରେ ଯେଉଁ ରଥଯାତ୍ରା ଅନୁଷ୍ଠିତ କରାଯାଉଛି, ୟା ଦ୍ୱାରା ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କର ସଂସ୍କୃତିରେ କୁଠାରାଘାତ କରାଯାଉଛି, ଅବମାନନା କରାଯାଉଛି।
ବାରମ୍ବାର ଆମର ପୁରୀ ଗଜପତି ମହାରାଜ ବିଭିନ୍ନ ସଭା ସମିତି ମାଧ୍ୟମରେ କହୁଛନ୍ତି, ସ୍କନ୍ଦ ପୁରାଣ ମାଧ୍ୟମରେ ଯେଉଁ ଆମର ଜଗନ୍ନାଥ ରୀତିନୀତି ପ୍ରଚଳିତ ଅଛି ତାକୁ ଫଲୋ କରିବା ପାଇଁ। କିନ୍ତୁ ଏମାନେ ଏହାକୁ ବିରୋଧ କରୁଛି କି ଏ ଯେଉଁ ଶ୍ରୀପଞ୍ଚମୀରେ କରିଛନ୍ତି, ଭବିଷ୍ୟତରେ ଆହୁରି ଅନ୍ୟ କିଛି କରିପାରନ୍ତି, ସେଥିପାଇଁ ବିରୋଧ ମାଧ୍ୟମରେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବୃଦ୍ଧି ପାଇଁ ଆୟୋଗ ପକ୍ଷରୁ ୱେବସାଇଟ୍ର ଉନ୍ନତୀକରଣ କରାଯାଇଛି। ଆୟୋଗର ଅଫିସିଆଲ ୱେବ୍ ପୋର୍ଟାଲ www.opsc.gov.inରେ CMMS ଲାଗୁ କରାଯାଇଛି। ଏହାଦ୍ୱାରା ବିଭିନ୍ନ ସରକାରୀ ବିଭାଗ ଏବଂ ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରିବ।
କମ୍ପ୍ରିହେନ୍ସିଭ୍ ମାନେ କ'ଣ କି ରିକ୍ୱିଜିସନ୍ ଅଥରିଟି ହେଉଛି ଗଭର୍ଣ୍ଣମେଣ୍ଟ। ସେମାନେ ତାଙ୍କର ରିକ୍ୱିଜିସନ୍ ଦେଲେ, ଭେକେନ୍ସି ଆମକୁ ଦେଲେ, ସେ ତାଙ୍କର ରିକ୍ୱାରମେଣ୍ଟଟା ଆମକୁ ଫରୱାର୍ଡ଼ ହେଲା, ଆମେ ତାକୁ ଆନାଲାଇଜ୍ କଲୁ, ଆମେ ତାକୁ ଦେଖିଲୁ ଯଦି ସବୁ ଠିକ୍ ଅଛି, ଆକର୍ଡ଼ିଂଲି ଆମେ ତାକୁ ଏକ୍ଜାମିନେସନ୍ ପ୍ରୋସେସଟା କରୁ, ଏକ୍ଜାମିନେସନ୍ କଣ୍ଡକ୍ଟ କରୁ, ରେଜଲ୍ଟ ପ୍ରୋସେସିଂ କରୁ, ଡିସେମିନେସନ୍ କରୁ ଆଉ ଲୋକଙ୍କୁ, କ୍ୟାଣ୍ଡିଡେଟ୍ସକୁ।